ପିଲାମାନେ, ଆଜି ଆମେ ଗୋଟେ ନୂଆ ଶୈଳୀରେ ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ କରିବା। ଆଜି ଆମେ କୋଶ୍ଚିନ୍ ଆନ୍ସର୍ ମାଧ୍ୟମରେ ଇଂରାଜୀକୁ ପ୍ରାକ୍ଟିସ୍ କରିବା। ସୋ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ସହିତ ପ୍ରାକ୍ଟିସ୍ କରନ୍ତୁ। ଚାଲନ୍ତୁ, ଆମର କ୍ଲାସ୍କୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, କ'ଣ ହାଲଚାଲ? ଯେତେବେଳେ ଆମେ ଅନ୍ୟକୁ ପଚାରିଥାଉ ଯେ ହାଲଚାଲ କ'ଣ ବା ଚାଲିଛି କ'ଣ, ତ ଆମେ ଏହାକୁ ସର୍ଟରେ କହିପାରିବା "What's up?" What's up, that means କ'ଣ ହାଲଚାଲ। ଆପଣ ଚାହିଁଲେ ଏଇ ସେଣ୍ଟେନ୍ସକୁ ଏମିତି ମଧ୍ୟ କହିପାରିବେ ପିଲାମାନେ, "What is going on?" What is going on? କ'ଣ ଚାଲିଛି ବା କ'ଣ ହାଲଚାଲ, ଏକା ମିନିଂ ଦେଇଥାଏ। ଆପଣ ଏଇ ଦୁଇଟା ସେଣ୍ଟେନ୍ସ ଭିତରୁ ଗୋଟେ ସେଣ୍ଟେନ୍ସ ୟୁଜ୍ କରିପାରିବେ। ଜାଣିପାରିଲେ? ଯଦି ଆପଣ ଆନ୍ସରରେ କହିବାକୁ ଚାହୁଁଛନ୍ତି କିଛି ନାହିଁ, ତ ସିମ୍ପଲି ଆପଣ କହିଦେବେ ପିଲାମାନେ, "Nothing special, nothing special." କିମ୍ବା ଆପଣ କହିବାକୁ ଚାହୁଁଛନ୍ତି ସପୋଜ ଆନ୍ସରରେ କିଛି ନାହିଁ, ଏଇ ଟିକେ ବସି ଟିଭି ଦେଖୁଛି, ତ ଆପଣ କହିପାରିବେ, "Nothing much, I am just watching TV." କିମ୍ବା ଆପଣ କହିବାକୁ ଚାହୁଁଛନ୍ତି କିଛି ନାହିଁ, ବାସ୍ ମୁଁ ଏମିତି ବସିକି ପାଠ ପଢ଼ୁଛି, ତ ଆପଣ କହିପାରିବେ, "Nothing much, I am just studying." ଜାଣିପାରିଲେ? ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମର କ୍ୱେଶ୍ଚିନ୍ ହେଉଛି, ସବୁ କିଛି କେମିତି ଅଛି? ଆପଣ ପଚାରୁଛନ୍ତି ସବୁ କିଛି କେମିତି ଅଛି, ଠିକଠାକ ଚାଲିଛି ନା, ସବୁ କିଛି କେମିତି ଅଛି? ତ ଆପଣ ଇଂଲିଶରେ କହିବେ, "How is everything?" How is everything, that means ସବୁ କିଛି କେମିତି ଅଛି। ସପୋଜ ଆପଣ ଆନ୍ସରରେ ଦେବାକୁ ଚାହୁଁଛନ୍ତି ସବୁ ଭଲ, ତ ଆପଣ କହିବେ, "All is well, all is well." ବେଳେବେଳେ ଆମେ ଏମିତି ମଧ୍ୟ କହିଥାଉ, ଏତେ ଖରାପ ନାହିଁ, ତ ଆମେ ଏହାକୁ ଇଂଲିଶରେ କହିବା, "Not bad, not bad." ଯଦି ଆପଣ କହିବାକୁ ଚାହୁଁଛନ୍ତି ସିମ୍ପଲି ଭଲ ନାହିଁ, ସପୋଜ ଆପଣଙ୍କ ସହିତ କିଛି ଭଲ ଚାଲିନି, ତ ଆପଣ କ'ଣ କହିବେ? ଭଲ ନାହିଁ। ତ ଆପଣ ଏହାକୁ ଇଂଲିଶରେ କହିପାରିବେ, "Not great, not great." କିମ୍ବା ଆପଣ କହିପାରିବେ, "Not good." Okay. ବେଳେବେଳେ ଆମେ ଏମିତି ମଧ୍ୟ କହିଥାଉ ଯେ ପଚାରନା ଭାଇ, କ'ଣ ହାଲଚାଲ ଚାଲିଛି ମୋତେ ପଚାରନା, କେମିତି କ'ଣ ଚାଲିଛି ମୋତେ ପଚାରନା। ତ ପଚାରନା ପାଇଁ ଆମେ ଇଂଲିଶରେ କହିପାରିବା, "Don't ask, don't ask bro, don't ask." ଏମିତି ଆମେ କହିବା। ଓକେ, ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ତୁମେ ମୋର ସାଙ୍ଗ ହେବ? ତୁମେ ମୋର ସାଙ୍ଗ ହେବ? ଯଦି ଆପଣ କାହାକୁ ପଚାରୁଛନ୍ତି ଯେ ତୁମେ ମୋର ସାଙ୍ଗ ହେବ କି, ତ ସେଣ୍ଟେନ୍ସ ହେବ, "Will you be my friend?" Will you be my friend? ତୁମେ ମୋର ସାଙ୍ଗ ହେବ କି? ଆନ୍ସରରେ ଯଦି ଆପଣଙ୍କୁ ଏଇ କୋଶ୍ଚିନ୍ କେହି ପଚାରୁଛନ୍ତି ଆଉ ଆପଣ ଆନ୍ସର ଦେବା ପାଇଁ ଚାହୁଁଛନ୍ତି ହଁ ମୁଁ ତୁମର ସାଙ୍ଗ ହେବି, ତାହେଲେ ଆପଣ ଇଂଲିଶରେ କହିବେ, "Yes, I will be your friend. Yes, I will be your friend." ହଁ, ମୁଁ ତୁମର ସାଙ୍ଗ ହେବି। ଯଦି ଆପଣ ଆନ୍ସର ଏମିତି ଦେବା ପାଇଁ ଚାହୁଁଛନ୍ତି, କହିବାକୁ ଚାହୁଁଛନ୍ତି ହଁ ମୁଁ ତୁମର ସାଙ୍ଗ ସବୁବେଳେ ହେଇ ରହିବି, ତାହେଲେ ସେଣ୍ଟେନ୍ସ ହେବ, "Yes, I will always be your friend. Yes, I will always be your friend." Next ଆମର ସେଣ୍ଟେନ୍ସ ହେଉଛି, ତୁମେ ମୋର ଏବେ ସୁଦ୍ଧା ସବୁଠୁ ଭଲ ସାଙ୍ଗ। ତୁମେ ମୋର ଏବେ ସୁଦ୍ଧା ସବୁଠୁ ଭଲ ସାଙ୍ଗ। ସେଣ୍ଟେନ୍ସ ହେବ, "You are the best friend I have ever had. You are the best friend I have ever had." Next ଆମର କ୍ୱେଶ୍ଚିନ୍ ହେଉଛି, କଥା କ'ଣ? ବେଳେବେଳେ ଆମେ ପଚାରିଥାଉ ନା, କଥା କ'ଣ, ତୁ ଏମିତି ବସିଛୁ କାହିଁକି, କଥା କ'ଣ? ତ ଆମେ ସିମ୍ପଲି କହିପାରିବା ଇଂଲିଶରେ, "What's the matter? Why are you sitting like this?" Okay, ଆପଣ ସିମ୍ପଲି କହୁଛନ୍ତି କଥା କ'ଣ, ତ ଆପଣ କହିଦେବେ, "What's the matter? What's the matter?" ଯଦି ଆପଣ କହିବାକୁ ଚାହୁଁଛନ୍ତି ଆମେ କେବଳ ସାଙ୍ଗ ଅଟୁ, ଆମେ କେବଳ ସାଙ୍ଗ ଅଟୁ, ତ ସେଣ୍ଟେନ୍ସ ହେବ, "We are just friends. We are just friends." Next ଆମର କ୍ୱେଶ୍ଚିନ୍ ହେଉଛି, ତୁମର ଏଠି କେହି ସାଙ୍ଗ ଅଛନ୍ତି କି? ତୁମର ଏଠି କେହି ସାଙ୍ଗ ଅଛନ୍ତି କି? ତ ସେଣ୍ଟେନ୍ସ ହେବ, "Do you have any friends here? Do you have any friends here?" ଯଦି ଆପଣ ଆନ୍ସରରେ କହିବାକୁ ଚାହୁଁଛନ୍ତି ମୋର କେହି ସାଙ୍ଗ ନାହାନ୍ତି, ତାହେଲେ ସେଣ୍ଟେନ୍ସ ହେବ, "I have no friend. I have no friend." Next ଆମର ସେଣ୍ଟେନ୍ସ ହେଉଛି, ଚିନ୍ତା କର ନାହିଁ, ମୋର ସବୁ ସାଙ୍ଗ ତୁମ ସାଙ୍ଗ। ସପୋଜ ଆପଣ କାହାକୁ ସାନ୍ତ୍ୱନା ଦେବା ପାଇଁ ଚାହୁଁଛନ୍ତି, ଆପଣ କହୁଛନ୍ତି ଚିନ୍ତା କର ନାହିଁ, ମୋର ସବୁ ସାଙ୍ଗ ଯେତେକ ତୁମ ସାଙ୍ଗ, ତ ଆପଣ ଇଂଲିଶରେ କହିବେ, "Don't worry, all of my friends are your friends. Don't worry, all of my friends are your friends." Next ଆମର କ୍ୱେଶ୍ଚିନ୍ ହେଉଛି, ତୁମ ଦିନ କେମିତି ରହିଲା? ତୁମ ଦିନ କେମିତି ରହିଲା? ଯଦି ଆପଣ କାହାକୁ ପଚାରିବାକୁ ଚାହୁଁଛନ୍ତି, ତ ଇଂଲିଶରେ କହିବେ, "How was your day? How was your day?"
ସପୋଜ ଆନ୍ସରରେ ଆପଣ କହିବାକୁ ଚାହୁଁଛନ୍ତି ଭଲ ଥିଲା ଏବଂ ତୁମର କେମିତି ରହିଲା, ତ ଆପଣ କହିବେ, "Good, and how was yours?" Good, and how was yours? ଯଦି ଆପଣ କହିବାକୁ ଚାହୁଁଛନ୍ତି ଯେ ଏତେ ଭଲ ନଥିଲା, ତାହେଲେ ଆପଣ ସେଣ୍ଟେନ୍ସ କହିବେ, "Not so great, not so great." କିମ୍ବା ବେଳେବେଳେ ଆମେ ଏମିତି ମଧ୍ୟ କହିଥାଉ ପିଲାମାନେ, ବହୁତ ଭଲ ଥିଲା, ପଚାରିବା ପାଇଁ ଧନ୍ୟବାଦ। ମାନେ ଆପଣ ଆନ୍ସର ତ କହିବାକୁ ଚାହୁଁଛନ୍ତି, ତା ସହିତ ଅନ୍ୟକୁ ଧନ୍ୟବାଦ ମଧ୍ୟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କହିପାରିବେ ଇଂଲିଶରେ "It was great" କିମ୍ବା ଆପଣ କହିପାରିବେ "It was really good, thanks for asking." It was great, thanks for asking, or you can say, "It was really good, thanks for asking." Next ଦେଖିବା। ନେକ୍ସଟ ଆମର କ୍ୱେଶ୍ଚିନ୍ ହେଉଛି, ସେ କାହାର ସାଙ୍ଗ? ସେ କାହାର ସାଙ୍ଗ? ଆମେ ସେଣ୍ଟେନ୍ସ କହିବା, "Whose friend is he?" Whose friend is he? ଯଦି ଆପଣ ଆନ୍ସରରେ କହିବାକୁ ଚାହୁଁଛନ୍ତି ସେ ମୋର ପୁରୁଣା ସାଙ୍ଗ, ତ ସେଣ୍ଟେନ୍ସ ହେବ, "He is an old friend of mine." He is an old friend of mine. Next ହେଉଛି, ସେ ମୋର ଛୁଆ ବେଳର ସାଙ୍ଗ। ସେ ମୋର ଛୁଆ ବେଳର ସାଙ୍ଗ, He is my childhood friend. He is my childhood friend. ଯଦି ଆପଣ କହିବାକୁ ଚାହୁଁଛନ୍ତି ସେ ମୋର ସବୁଠୁ ଭଲ ସାଙ୍ଗ, ତ ସେଣ୍ଟେନ୍ସ କହିବେ, "He is my best friend." He is my best friend. Best friend ବଦଳରେ ଆପଣ ଚାହିଁଲେ ବେଷ୍ଟ ମେଟ୍ କହିପାରିବେ, ବଡି ମଧ୍ୟ କହିପାରିବେ। ନେକ୍ସଟ ଆମର ଦେଖିବା କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ ଆମର କ୍ୱେଶ୍ଚିନ୍ ହେଉଛି, ତୁମ ସାଙ୍ଗ କ'ଣ କରେ? ତୁମ ସାଙ୍ଗ କ'ଣ କରେ ବେଳେବେଳେ ଆମେ ପଚାରିଥାଉ। ତ ଆମେ ଏହାକୁ ଇଂଲିଶରେ କହିବା, "What does your friend do?" What does your friend do? Suppose ଆପଣ ଆନ୍ସରରେ କହିବାକୁ ଚାହୁଁଛନ୍ତି ସେ ଜଣେ ଛାତ୍ର ଅଟେ, ତ ଇଂଲିଶରେ ସେଣ୍ଟେନ୍ସ ହେବ, "He is a student" କିମ୍ବା "She is a student." Next ଆମର ସେଣ୍ଟେନ୍ସ ହେଉଛି, ତୁମେ ମୋର ସାଙ୍ଗ ନୁହେଁ। ତ ଆମେ ଇଂଲିଶରେ କହିବା, "You are not my friend." You are not my friend. ତୁମେ ମୋର ସାଙ୍ଗ ନୁହେଁ। ନେକ୍ସଟ ହେଉଛି, ଏବେ ତୁମେ ମୋର ସାଙ୍ଗ ହୋଇ ରହିଲ ନାହିଁ। ସପୋଜ ଆପଣଙ୍କ ସାଙ୍ଗ ଯଦି ଆପଣଙ୍କ ସହିତ କିଛି ମାନେ ଶତ୍ରୁତା କରିନିଏ କିମ୍ବା କିଛି କାରଣରୁ ଆପଣଙ୍କ ସହିତ ଝଗଡ଼ା ହେଇଯାଏ, ତ ଆପଣ କ'ଣ କୁହନ୍ତି? ଏବେ ତୁମେ ମୋର ସାଙ୍ଗ ହୋଇ ରହିଲ ନାହିଁ। ତ ଏହାକୁ ଆପଣ ଇଂଲିଶରେ କହିବେ, "You are not my friend anymore." You are not my friend anymore. Next ଆମର ସେଣ୍ଟେନ୍ସ ହେଉଛି, ତୁମେ ମୋ ସହ ଏମିତି କେମିତି କରିପାରିଲ? ତୁମେ ମୋ ସହ ଏମିତି କେମିତି କରିପାରିଲ? ଆମେ ଏହାକୁ ଇଂଲିଶରେ କହିବା, "How could you do this to me?" How could you do this to me? Next ଆମର ସେଣ୍ଟେନ୍ସ ହେଉଛି, ପ୍ରକୃତ ବନ୍ଧୁ ସିଏ ଯେ ସମୟରେ କାମରେ ଆସେ। ପ୍ରକୃତ ବନ୍ଧୁ ସିଏ ଯେ ସମୟରେ କାମରେ ଆସେ। ଆମେ ଏହାକୁ ଇଂଲିଶରେ କହିବା, "A friend in need is a friend indeed." A friend in need is a friend indeed. Next ଆମର ସେଣ୍ଟେନ୍ସ ହେଉଛି, ମୋ ସହ ଦୋସ୍ତି କର। ମୋ ସହ ଦୋସ୍ତି କର ବା ମୋ ସହ ସାଙ୍ଗ ହୁଅ। ଆମେ ଇଂଲିଶରେ କହିବା, "Make friendship with me." Make friendship with me. ଆମର ଲାଷ୍ଟ ସେଣ୍ଟେନ୍ସ ହେଉଛି, ସେଇଦିନ ପରଠାରୁ ଆମେ ପ୍ରକୃତ ବନ୍ଧୁ ହୋଇଗଲୁ। ସେଇଦିନ ପରଠାରୁ ଆମେ ପ୍ରକୃତ ବନ୍ଧୁ ହୋଇଗଲୁ। ଆମେ ଏହାକୁ ଇଂଲିଶରେ କହିବା, "From that day onwards, we became true friends." From that day onwards, we became true friends.